ପୁରା ପରିଷ୍କାର ଭାବରେ ପରିଚ୍ଛନ୍ନ କରିକି ଇଏ କରିଦେବା। ଆମ ଗାଁର ଏଇ ମାଟି, ଗାଁ ଗୋଟାକରେ ଗୋଟିଏ ମା, କିନ୍ତୁ ମା କୋଉ ଅବସ୍ଥାରେ ପଡୁଛନ୍ତି ଗାଁ ଲୋକ କାହାରିକି ଦେଖାଯାଉନି।
ହଁ, ମୋର।
ସେଇଠି ରଖୁନ, ସେ ତଳେ ରଖୁନ, କୋଉଠି କଣ ଲାଗିଯିବ। ସେ ମାସ୍କଟା ଗୋଟେ ଜରିଏ ପୁରେଇ ଦେଲେ ଆମର ଟୋଟାଲ ମା ଚାରିଆଟ ପୁରା। ଏ ମାଙ୍କର ବୃକ୍ଷଟା ବି ସୁଟିଂ କରିଦେବେ।
ଆଇଲେ ସେଇ କଣ ଗୀତ ପକେଇଲା ୟୁଟ୍ୟୁବରେ ଛାଡ଼ିଦବା।
ଏପଟେ ମାଙ୍କର ବଢ଼ିଆ ସେ ଭିତରୁ ମାଙ୍କର ଚାରିଆଡ଼େ ପୁରା।
ପୁରା ପରିଷ୍କାର ନେଇ ସେଠି ପକାଅ।
ଆବେ ବୋକା ଚୋଦା, ସିଆଡ଼ି।
ପୋଛିକି ଆଣୁନୁ, ପକଉଛି ଦେଖୁନୁ କୋଡ଼ିଆ।
ସ୍ଲୋ ମୋସନ ନା, ସ୍ଲୋ ମୋସନ ନା, ସ୍ଲୋ ମୋସନ ନା।
ଏଇ ମା ଦକ୍ଷିଣେଶ୍ୱରଙ୍କୁ ଚିହ୍ନିଥିଲେ, ଦକ୍ଷିଣେଶ୍ୱରଙ୍କୁ ଚିହ୍ନିଛନ୍ତି ଗ୍ରାମବାସୀ ମାନେ। ଏ ମା କୋଉ ଭଳିଆ ଅବସ୍ଥାରେ ଅଛନ୍ତି ଏ ସାରା ବିଶ୍ୱ ଦେଖୁ ହେଲା, ମା କୋଉ ଭଳିଆ ଅବସ୍ଥାରେ ରହିଛି। ଏ ଗାଁରେ ପୁଣି 5 ଥର 10 ଥର ସବୁ ସରପଞ୍ଚ ହେଇସାରିଲେଣି, ବିପଦ ବେଳେ ଏଇ ମା ପାଖକୁ ଆସୁଛନ୍ତି। କିନ୍ତୁ ମା ଆଜି କୋଉ ଭଳିଆ ଅବସ୍ଥାରେ ଅଛି, ତା ପିଲାମାନେ କ'ଣ କରୁଛନ୍ତି, ମା ନିଜେ ଆଖିରେ ଆଜି ଦେଖୁଛି। ଯିଏ ଦକ୍ଷିଣେଶ୍ୱରଙ୍କୁ କରିଥିଲା, ରାସ୍ତାଘାଟ ଯିଏ ଅଛି ଯୋଉ ମା ଦେବ ତାକୁ ଇଏ ଚିହ୍ନେଇଛି, ଏଇ ମା ଚିହ୍ନେଇଛି, ଏଇ କୋଚିଲାଇ ଦେବୀ। ତାର ବି ପ୍ରମାଣ ରଖିଛି, ସତ କି ମିଛ ଆମେ ଜାଣିନୁ, ଏଟା ଦୁନିଆ କହିବେ। ବିପଦ ବେଳେ ସମସ୍ତେ ପଳେଇ ଆସିବେ, ଗାଁରେ ଯେତେବେଳେ ଶୁଭ କାମ କଲା ବେଳକୁ ପଳେଇ ଆସିବେ, କିନ୍ତୁ ମା କେମିତି ରହୁଛି ମା କଥା କେହି ବୁଝିବେନି। ଏଗୁଡ଼ା କହିଲେ ଆମର ଅପରାଧ ହେଉଛି, କ'ଣ ନା ଆମକୁ ଏଇଟା କହିଲା, ସେଇଟା କଲା, ଏଇଟା କଲା, ସେଇଟା କଲା। ଆରେ ମା ପରା, ମାକୁ ଟିକେ ଚିହ୍ନ। ଘରେ ଯଦି ନିଜ ବାପା ମାଆଙ୍କୁ ଚିହ୍ନି ପାରୁଛ, ସେଇ ବାପା ମାଆଙ୍କୁ କୁହ ଆମ ମା କୋଉ ଭଳିଆ ଅବସ୍ଥାରେ ଅଛି। ବାପର ମା, ପୁଅର ମା, ଆମର ବି ମା। ଏ ମାର କେମିତି ପରିବର୍ତ୍ତନ ହବ ଏ ପିଲାମାନଙ୍କୁ ବୁଝେଇକି ତାଙ୍କ ବାଟ କରା। ମୁଁ ଏତିକି କହିକି ତମ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଏ ମାର ଯେମିତି ପୁନରୁଦ୍ଧାର କାର୍ଯ୍ୟ ଯେମିତି ଆରମ୍ଭ ହବ, ଆଉ କିଛି ମାଗୁନାହିଁ। ଯେତେ ଛୁଆ ଅଛନ୍ତି।